ଏପଟେ ନୂଆବର୍ଷ ସେଲିବ୍ରେସନ ପାଇଁ ଜିରୋ ନାଇଟ୍ ଲୋକେ ପାଳୁଥିବା ବେଳେ, ଖୁସିରେ ମସଗୁଲ ଥିବା ବେଳେ ଚୋରମାନଙ୍କୁ ମିଳିଛି ସୁବର୍ଣ୍ଣ ସୁଯୋଗ। ଚୋରମାନେ ଯେଉଁଠି ନାହିଁ ସେଇଠି ପଶି ସବୁ ଚୋରି କରି ଛୁ ମାରିଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆପଣମାନେ ଜାଣିଥିବେ ସୁନା ଦର କେଉଁଭଳି ଭାବେ ବଢ଼ି ଚାଲିଛି। ରକେଟ ମାଡ଼ରେ ସୁନା ରୂପା ଦର ବଢ଼ିଥିବା ବେଳେ ଚୋରମାନଙ୍କ ଟାର୍ଗେଟରେ ଏବେ ପ୍ରତିଟି ସୁନା ଦୋକାନ। ଆଉ ଏ ନୂଆବର୍ଷ ଉତ୍ସବ ପାଇଁ ସମସ୍ତେ ଖୁସିରେ ମସଗୁଲ ଥିବା ବେଳେ ଚୋରଙ୍କୁ ମିଳିଥିଲା ସୁବର୍ଣ୍ଣ ସୁଯୋଗ। ଆଉ ଏତିକି ବେଳେ ଗହଣା ଦୋକାନ ଭିତରେ ପଶି ଚୋର ଲୁଟି ନେଇଛି ଲକ୍ଷାଧିକ ଟଙ୍କାର ସୁନା ଗହଣା। ହଁ ଆଜ୍ଞା, ଗହଣା ଦୋକାନରେ ହୋଇଛି ଭୟଙ୍କର ଚୋରି। ତାଲା ଭାଙ୍ଗି ପଶିଲେ, କଳାକନା ବୁଲାଇଲେ। ଗତକାଲି ରାତିରେ ଘଟିଲା ଅଭାବନୀୟ ଘଟଣା। ବାରିପଦା ସହର ଭଞ୍ଜପୁର ଥାନା ଅନ୍ତର୍ଗତ ତକତପୁର ଛକ ନିକଟରେ ଥିବା ମହାପାତ୍ର ଜୁଏଲର୍ସରୁ ହୋଇଛି ଚୋରି। ଏପଟେ ଘଟଣାସ୍ଥଳରେ ଭଞ୍ଜପୁର ପୋଲିସର ତନାଘନା ଜାରି ରହିଥିବା ବେଳେ ଚୋରଙ୍କର କୌଣସି ଟେର ପାଇନାହିଁ। ଦର୍ଶକ ବନ୍ଧୁ, ଲକ୍ଷାଧିକ ଟଙ୍କାର ସୁନା ରୂପା ଲୁଟି ନେଇ ଛୁ ମାରିଛି ଚୋର। ତାଲା ଭାଙ୍ଗିବା ପୂର୍ବରୁ ପ୍ରଥମେ ସିସିଟିଭି କ୍ୟାମେରାରେ ବ୍ଲାକ୍ ସ୍ପ୍ରେ କରି ଦୋକାନ ଭିତରକୁ ପଶିବା ପରେ ସିସିଟିଭିର ହାର୍ଡ ଡିସ୍କ ମଧ୍ୟ ନେଇଯାଇଛି। ଗ୍ୟାସ୍ କଟରରେ ତାଲା ଓ ଗ୍ରିଲ୍ କାଟି ଲକର ମଧ୍ୟ ଭଙ୍ଗା ଯାଇଥିବା କହିଛନ୍ତି ଗହଣା ଦୋକାନର ମାଲିକ। ତେବେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡକୁ ଅପେକ୍ଷା ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରୁଛି ପୋଲିସ। ଆଉ ଚୋରଙ୍କୁ ଖୋଜିବାରେ ଲାଗିଛି ପୋଲିସ। ଆଉ ବର୍ତ୍ତମାନ ଲକ୍ଷାଧିକ ଟଙ୍କାର ସୁନା ରୂପା ନେଇ ଚୋର ଚମ୍ପଟ ମାରିଥିବା ବେଳେ ଚୋରଙ୍କୁ ଗୋଡ଼ାଉଛି ପୋଲିସ। ମୟୂରଭଞ୍ଜ ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।